ଏନ୍ସିବି କାର୍ଯ୍ୟାଳୟରେ ମାରାଥନ ଜେରା କରାଯାଉଛି ବଲିଉଡର ଆଗଧାଡ଼ିର ତିନି ଅଭିନେତ୍ରୀଙ୍କୁ, ଦୀପିକା ପାଡୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନ। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଡ୍ରଗ୍ସ ଲିଙ୍କକୁ ଅସ୍ୱୀକାର କରିଛନ୍ତି ଶ୍ରଦ୍ଧା। ସୁଶାନ୍ତ ସିଂ ରାଜପୁତଙ୍କ ସହିତ ପାର୍ଟିକୁ ଯିବା କଥା ସ୍ୱୀକାର କରିଛନ୍ତି। ସମସ୍ତ ପ୍ରକାର ଡ୍ରଗ୍ସ ଲିଙ୍କ ଅଭିଯୋଗକୁ କିନ୍ତୁ ଅସ୍ୱୀକାର କରିଛନ୍ତି ଶ୍ରଦ୍ଧା। ପାର୍ଟିରେ ଡ୍ରଗ୍ସ ସେବନ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଶ୍ରଦ୍ଧା କପୁର। ଏନ୍ସିବି ଆଗରେ ଶ୍ରଦ୍ଧା କପୁରଙ୍କର ବଡ଼ ଖୁଲାସା। ସୁଶାନ୍ତ ସିଂ ରାଜପୁତଙ୍କ ସହିତ ପାର୍ଟିକୁ ଯିବା କଥାକୁ ସ୍ୱୀକାର କରିଛନ୍ତି ଶ୍ରଦ୍ଧା। ସମସ୍ତ ପ୍ରକାର ଡ୍ରଗ୍ସ ଲିଙ୍କ ଅଭିଯୋଗକୁ କିନ୍ତୁ ଅସ୍ୱୀକାର କରିଛନ୍ତି ଶ୍ରଦ୍ଧା। କହିଛନ୍ତି ଏନ୍ସିବି ଅଧିକାରୀଙ୍କ ସାମ୍ନାରେ ସେ ପାର୍ଟିକୁ ଯାଆନ୍ତି, ଡ୍ରଗ୍ସ ପାର୍ଟିକୁ ଯାଆନ୍ତି, କିନ୍ତୁ ସେ କେବେ ଡ୍ରଗ୍ସ ନେଇନାହାନ୍ତି। ଏକଥା କହିଛନ୍ତି ଶ୍ରଦ୍ଧା କପୁର। ତେବେ ସମସ୍ତ ପ୍ରକାର ଡ୍ରଗ୍ସ ଲିଙ୍କର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଶ୍ରଦ୍ଧା କପୁର। ପାର୍ଟିରେ ଡ୍ରଗ୍ସ ସେବନ ଅଭିଯୋଗକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। ଏନ୍ସିବି ଆଗରେ ଶ୍ରଦ୍ଧା କପୁରଙ୍କର ଏ ହେଉଛି ବଡ଼ ଖୁଲାସା। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ପାର୍ଟିକୁ ଯିବା କଥାକୁ ସ୍ୱୀକାର କରିଛନ୍ତି ଶ୍ରଦ୍ଧା କପୁର। ଯେତେବେଳେ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥାନ୍ତି ଶ୍ରଦ୍ଧା କପୁର, ଅନେକ ଗୁଡ଼ିଏ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଶ୍ରଦ୍ଧା କପୁର। ଆଶିକି 2 ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ଶ୍ରଦ୍ଧା କପୁର। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଥିଲେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଡ୍ରଗ୍ସ ଲିଙ୍କରେ ଛନ୍ଦି ହୋଇପଡ଼ିଛନ୍ତି ଶ୍ରଦ୍ଧା କପୁର, ରିୟା ଚକ୍ରବର୍ତ୍ତୀ ଶ୍ରଦ୍ଧାଙ୍କର ନାଁ ନେବା ପରେ ଏନ୍ସିବି ପକ୍ଷରୁ ତାଙ୍କୁ ସମନ କରାଯାଇଥିଲା ଏବଂ ଆଜି ଯେତେବେଳେ ଏନ୍ସିବି ନିକଟରେ ହାଜର ହୋଇଥିଲେ ଶ୍ରଦ୍ଧା କପୁର, ତାଙ୍କୁ ଅନେକ ଗୁଡ଼ାଏ ପ୍ରଶ୍ନ ପଚରାଯାଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି କି ତାଙ୍କୁ ଡ୍ରଗ୍ସ ଲିଙ୍କରେ ଅନେକ ଗୁଡ଼ାଏ ଗୁଡ଼ାଏ ପ୍ରଶ୍ନ କରିଥିଲେ ଏନ୍ସିବିର ଅଧିକାରୀମାନେ। କାହାଠୁ ଡ୍ରଗ୍ସ ନେଉଥିଲେ, କେତେଥର ଡ୍ରଗ୍ସ ନେଇଛନ୍ତି ଏବଂ ଏଥିରେ କାହାର କାହାର ସମ୍ପୃକ୍ତି ରହିଛି, କିଏ ଡ୍ରଗ୍ସ ଆଣୁଥିଲା, ଡ୍ରଗ୍ସ ପେଡଲରଙ୍କ ସହିତ ଆପଣଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ଏସବୁକୁ ଖଣ୍ଡନ କରିଛନ୍ତି ଶ୍ରଦ୍ଧା କପୁର। ସେ ଅସ୍ୱୀକାର କରିଛନ୍ତି, ସେ କେବେ ଡ୍ରଗ୍ସ ନେଇନାହାନ୍ତି, ଏକଥା କହିଛନ୍ତି ଶ୍ରଦ୍ଧା କପୁର। ତେବେ ସେ ପାର୍ଟିକୁ ଯାଆନ୍ତି, ସୁଶାନ୍ତଙ୍କ ସହିତ ପାର୍ଟି ଆଟେଣ୍ଡ କରନ୍ତି, କିନ୍ତୁ ଡ୍ରଗ୍ସ ସେବନ କରିନାହାନ୍ତି, ଏକଥା କହିଛନ୍ତି ଶ୍ରଦ୍ଧା କପୁର। ତେବେ ଶ୍ରଦ୍ଧାଙ୍କର କଥାରେ ଏନ୍ସିବିର ଅଧିକାରୀ କେତେ ସାଟିସ୍ଫାଏଡ୍ ହେଉଛନ୍ତି ତାହା ତ ସମୟ କହିବ, କିନ୍ତୁ ଶ୍ରଦ୍ଧା କପୁର ଅସ୍ୱୀକାର କରିଛନ୍ତି, ସେ ଡ୍ରଗ୍ସ କେବେ ନିଅନ୍ତି ନାହିଁ, ଏକଥା କହିଛନ୍ତି ଶ୍ରଦ୍ଧା କପୁର। ତିନୋଟି ଫଟୋ ରହିଛି ଆପଣଙ୍କ ସାମ୍ନାରେ, ଦୀପିକା ପାଡୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନ। ଏ ତିନି ଜଣଙ୍କୁ ଆଜି ଗୁଡ଼ାଏ ଗୁଡ଼ାଏ ପ୍ରଶ୍ନ ପଚରାଯାଇଛି, ମାରାଥନ ଜେରା କରାଯାଉଛି। କିନ୍ତୁ ଯେତେବେଳେ ଦୀପିକା ପାଡୁକୋନ ସ୍ୱୀକାର କରିଛନ୍ତି, ହ୍ୱାଟ୍ସଆପ୍ ଚାଟ୍ କଥା ସ୍ୱୀକାର କରିଛନ୍ତି ଏବଂ ଗ୍ରୁପ୍ର ଆଡମିନ୍ ଥିଲେ ଏବଂ କରିଶ୍ମାଙ୍କ ସହିତ ସେ ଡ୍ରଗ୍ସ କାରବାର ନେଇ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ, କଥାକୁ ସ୍ୱୀକାର କରିଛନ୍ତି ଦୀପିକା। କିନ୍ତୁ ଶ୍ରଦ୍ଧା କପୁର ଏସବୁକୁ ଖଣ୍ଡନ କରିଛନ୍ତି।